ବିପଦରେ ହିନ୍ଦୁ, ଅଣନିଶ୍ୱାସୀ ହିନ୍ଦୁ। ଗତ 10 ଦିନ ମଧ୍ୟରେ ପ୍ରାୟ 12 ଜଣ ପରିବାର, ହିନ୍ଦୁ ପରିବାରକୁ ମାରି ଦିଆଯାଇଛି। ଡିସେମ୍ବର 21 ତାରିଖ ରାତି ପ୍ରାୟ 8ଟା, ଗୋଟିଏ ଘରେ 7 ଜଣ ହିନ୍ଦୁ ରହୁଥିଲେ ଏବଂ କଥାବାର୍ତ୍ତା କରୁଥିବା ସମୟରେ ହଠାତ୍ କିଛି ଲୋକ ଘରକୁ ପଶି ଆସିଲେ ଏବଂ ପଶି ଆସିବା ପରେ କିଛି କପଡ଼ା ସେଇ ଭିତରେ ଜାଳି ପକେଇ ଦେବା ଫଳରେ ସେଇ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଇ କିଛି ଦିନ ପୂର୍ବରୁ ମଧ୍ୟ ରାତି ପ୍ରାୟ 9ଟା 15 ମିନିଟରେ ଗୋଟିଏ ଘରକୁ ବାହାର ପଟୁ ବନ୍ଦ କରିଦେଇ ସେଇ ଘରକୁ ଜାଳି ଦିଆଯାଇଥିଲା, ଯେଉଁ ଘର ଭିତରେ 8 ଜଣ ହିନ୍ଦୁ ରହୁଥିଲେ। ଏବଂ ଏକଥା ନୁହେଁ, ଏହାରି ମଧ୍ୟରେ ବିଭିନ୍ନ ସ୍ଥାନରେ ବାଂଲାଦେଶର ଜନତା ବାଛି ବାଛି ହିନ୍ଦୁମାନଙ୍କୁ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ହଠାତ୍ ବାଂଲାଦେଶ ଏ ପ୍ରକାରର କାମ କାହିଁକି କରୁଛି? ଆପଣଙ୍କ ପାଖକୁ ସବୁ ଖବର ପହଞ୍ଚୁଥିଲେ ବି ବାଂଲାଦେଶରେ ହିନ୍ଦୁ ହେବା କାହିଁକି ପାପ ପାଲଟି ଯାଇଛି, ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ବାଂଲାଦେଶ 1971 ମସିହାରେ ଭାରତର ଦୟାରେ ଗୋଟିଏ ଦେଶର ମାନ୍ୟତା ପାଇଲା, ଯେଉଁ ବାଂଲାଦେଶ ଆଜି ପର୍ଯ୍ୟନ୍ତ ଭାରତ ଭାରତ କହି ପାଣି ପିଉନଥିଲା, ଯେଉଁ ବାଂଲାଦେଶ ଭାରତର ଲୋନ୍ ନେଇ ଚଳୁଥିଲା, ଯେଉଁ ବାଂଲାଦେଶରୁ ମାଛ ଏବଂ ଶାଢ଼ୀ ୱେଷ୍ଟବେଙ୍ଗଲ ଏବଂ ଭାରତର ବିଭିନ୍ନ ସ୍ଥାନକୁ ଆସୁଥିଲା, ସେଇ ବାଂଲାଦେଶର ଲୋକମାନେ ଆଜି ଭାରତର ଲୋକମାନଙ୍କୁ କାହିଁକି ଘୃଣା କରୁଛନ୍ତି? ଆଣ୍ଟି ଇଣ୍ଡିଆନ ମାନସିକତାର ସହିତ ଅନେକ ହିନ୍ଦୁକୁ ସେଇ ସ୍ଥାନରେ କ'ଣ ପାଇଁ ଜାଳି ଦିଆଯାଉଛି? ଏବଂ ଏ କଥା ଶୁଣିବା ମାତ୍ରେ ଭାରତରେ ଥିବା ହିନ୍ଦୁମାନଙ୍କ ମନରେ ସେତେ ଅଧିକ ନିଆଁ ଜଳୁଛି ତ? ଏବଂ ହିନ୍ଦୁମାନଙ୍କ ମନରେ ଏହାକୁ ନେଇ ରାଗ ଆସିବା ଦରକାର କି ନାହିଁ? କିମ୍ବା ଏ କଥାକୁ ନେଇ ଧର୍ମ ନିରପେକ୍ଷତାର ଚଷମାରେ ଆମେ ସମସ୍ତେ ଲିବରାଲିଜମକୁ ନେଇ ଆଗକୁ ଯିବା, ଏହା ଆପଣମାନଙ୍କର ଏକ ମନସ୍ଥ ବା ମନର ଗୋଟିଏ କାହାଣୀ ହେଇପାରେ। ଯେତେବେଳେ ହିନ୍ଦୁଙ୍କର କଥା କୁହାଯାଉଛି, ଏଇ ଗୋଟିଏ ବର୍ଷ ମଧ୍ୟରେ ବାଂଲାଦେଶରେ ପ୍ରାୟ 2900 ଜଣ ହିନ୍ଦୁଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। 1971 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ହିନ୍ଦୁଙ୍କର ପ୍ରତିଶତ ଦେଖିବା, ବାଂଲାଦେଶରେ ସମାନ ପ୍ରକାର ଘଟଣା ଘଟିଛି ଏବଂ ହିନ୍ଦୁଙ୍କ ସଂଖ୍ୟା କମି କମି ଯାଇଛି। ଯେଉଁ ଦେଶରେ ହିନ୍ଦୁଙ୍କ ସଂଖ୍ୟା କମି କମି ଯାଇଛି, ଯେଉଁ ଦେଶରେ ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଯେଉଁ ଦେଶରେ ଭାରତ ବିରୋଧୀ ନାରା ଦିଆଯାଇ ଭାରତର ଅଂଶକୁ ନିଜ ଦେଶର ଅଂଶ ବୋଲି ଭାବାଯାଉଛି, ସେ ଦେଶର ଇତିହାସ ସେଇ ଦେଶର ଲୋକମାନେ ଭୁଲି ଯାଇଛନ୍ତି କି? ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ଯେତେବେଳେ ଭାରତର ଅଂଶ ବିଶେଷ ଥିଲା ବାଂଲାଦେଶ ଏବଂ ପରବର୍ତ୍ତୀ ସମୟରେ ତାହା ଇଷ୍ଟ ପାକିସ୍ତାନ ହୋଇଥିଲା ଏବଂ 1971 ମସିହାରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ ଆର୍ମିକୁ ହରାଇ ବାଂଲାଦେଶକୁ ମୁକ୍ତ କରି ବାଂଲାଦେଶକୁ ଆଉ ଗୋଟିଏ ଦେଶର ମାନ୍ୟତା ଦେଇଥିଲା ଭାରତ। ଏବଂ ସେଇ ବାଂଲାଦେଶ ଆଜି ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ସେଇ ବାଂଲାଦେଶ ଆଜି ଭାରତକୁ ନିଜର ଶତ୍ରୁ ଭାବୁଛି। ଏଇ ବାଂଲାଦେଶ ଏବେ ଇଷ୍ଟ ପାକିସ୍ତାନରେ ପରିଣତ ହୋଇସାରିଛି, ଯେଉଁମାନେ କି ହିନ୍ଦୁମାନଙ୍କୁ ଘୃଣା କରୁଛନ୍ତି ଏବଂ ଯେଉଁ କଥା ଭାରତରେ ମଧ୍ୟ ବିଭିନ୍ନ ପ୍ରକାରରେ ବିପଦ ସୃଷ୍ଟି କରିପାରେ ଦର୍ଶକ ବନ୍ଧୁ, ଏବଂ ଏହି ତଥ୍ୟ ଗୁଡ଼ିକ ଆପଣଙ୍କୁ ଡରାଇ ମଧ୍ୟ ପାରେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗତ ପ୍ରାୟ କିଛି ମାସ ଧରି ବାଂଲାଦେଶରେ ସେଭେନ ସିଷ୍ଟର୍ସ ଆମର, ଅର୍ଥାତ୍ ନର୍ଥ ଇଷ୍ଟରେ ଥିବା 7ଟି ରାଜ୍ୟ ବାଂଲାଦେଶର ବୋଲି ବାଂଲାଦେଶର ଲୋକମାନେ ବିକ୍ଷୋଭ କରୁଛନ୍ତି ଏବଂ କହୁଛନ୍ତି, ଭାରତର ଯେଉଁ ଚିକେନ ନେକ୍ ରହିଛି ବା ସିଲିଗୁଡ଼ି କରିଡର ରହିଛି, ସେଇ ସିଲିଗୁଡ଼ି କରିଡରରୁ ଭାରତକୁ କାଟିଦେଇ ଗ୍ରେଟର ବାଂଲାଦେଶରେ ମିଶାଇ ଦେବାର ନାରା ଦିଆଯାଉଛି। ଆପଣ ଯଦି ନର୍ଥ ଇଷ୍ଟ ଚାଲିଯିବେ, ସେହି ସ୍ଥାନରେ ଜଣେ ହେଲେ ବ୍ୟକ୍ତିଙ୍କୁ ଯଦି ଆପଣ ପଚାରିବେ ଯେ ଆପଣ କ'ଣ ବାଂଲାଦେଶରେ ରହିବା ପାଇଁ ଚାହାନ୍ତି କି, ତାହେଲେ 100% ଭାବରେ ବାଂଲାଦେଶରେ ରହିବା ପାଇଁ କେହି ଚାହିଁବେ ନାହିଁ। ତା ସହିତ ଯେଉଁମାନେ ନର୍ଥ ଇଷ୍ଟର ଲୋକମାନଙ୍କୁ ଘୃଣା କରନ୍ତି, ସେମାନେ ମଧ୍ୟ ବାଂଲାଦେଶରେ ରହିବା ପାଇଁ ଚାହାନ୍ତି ନାହିଁ, ଯେଉଁମାନେ ନର୍ଥ ଇଷ୍ଟରେ ରହୁଛନ୍ତି। ଏ ପ୍ରକାରର କଥା ବାଂଲାଦେଶ କାହିଁକି ଆଣୁଛି ଏବଂ ସେହି ଅଞ୍ଚଳରେ ଥିବା ଲୋକମାନଙ୍କୁ ବାଂଲାଦେଶରେ ମିଶାଇବା ପାଇଁ କାହିଁକି ଚାହୁଁଛି? ଏବଂ ଏହା ପଛରେ କେବଳ ବାଂଲାଦେଶ ନା ବିଶ୍ୱର ଆଉ କିଛି ବଡ଼ ଶକ୍ତିର ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ଅନେକ କଥା କୁହାଯାଉଛି ଦର୍ଶକ ବନ୍ଧୁ।